ରାଜଧାନୀ ଭୁବନେଶ୍ୱରରେ ଆନ୍ଦୋଳନ ସମୟରେ ଗତକାଲି ସୀମା ଟପିଗଲେ ଡ୍ରାଇଭର ସଂଘ। ମାଷ୍ଟର କ୍ୟାଣ୍ଟିନ୍ରେ ଥିବା ଐତିହ୍ୟ ଘୋଡ଼ାକୁ ମଧ୍ୟ ଛାଡ଼ି ନାହାନ୍ତି। ଯେଉଁ ଘୋଡ଼ାକୁ ରାଜ୍ୟର ଐତିହ୍ୟ ବୋଲି କୁହାଯାଉଛି, ଯାହାକୁ ଉଠାଇବା ନେଇ ବିଭିନ୍ନ ସମୟରେ ଅନେକ ତୁମ୍ବି ତୋଫାନ ହୋଇଛି। ଗତକାଲି ସେହି ଆନ୍ଦୋଳନ ସମୟରେ ଘୋଡ଼ା ଉପରେ ଚଢ଼ି ପ୍ରତିବାଦ କରିଥିଲେ କିଛି ଡ୍ରାଇଭର। କେବଳ ଏତିକି ନୁହେଁ, ହାତରେ ବାଡ଼ି ଠେଙ୍ଗା ଧରି ରାସ୍ତାକୁ ଏକ ପ୍ରକାର ନିଜ କବ୍ଜାକୁ ନେଇଥିଲେ। ରାସ୍ତା ଉପରେ ବସିଥିଲେ, ଯାହାଫଳରେ ସହରରେ ଟ୍ରାଫିକ୍ ଜାମ୍ ହୋଇଥିଲା ଆଉ ବିଭିନ୍ନ ସ୍ଥାନରେ ଲୋକମାନେ ଫସି ରହିଥିଲେ, ଯାହାକୁ ନେଇ ଆଜି ପ୍ରଶ୍ନ କରିଛନ୍ତି ବୁଦ୍ଧିଜୀବୀ। ଆଉ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି ଯେ ଯେଉଁ ସହରରେ ଚାଷୀ ଆନ୍ଦୋଳନ କରିବାକୁ ଅନୁମତି ଦିଏ ନାହିଁ, ସହର ବାହାରୁ ହିଁ ସେମାନଙ୍କୁ ଗିରଫ କରିଦିଆଯାଏ, ଏବେ ସେହି ସହର ଭିତରକୁ ହଜାର ହଜାର ସଂଖ୍ୟାରେ ଡ୍ରାଇଭର ଆସିଲେ କେମିତି? ହାତରେ ଠେଙ୍ଗା ବାଡ଼ି ଧରି ପ୍ରବେଶ କରିଲେ କେମିତି? ଲୋକସେବା ଭବନ ପ୍ରତି ନିଷିଦ୍ଧାଞ୍ଚଳକୁ ଗଲେ କେମିତି? ବିଭିନ୍ନ ସ୍ଥାନରେ ଗୁଣ୍ଡାଗର୍ଦ୍ଦି କରୁଥିଲେ ବି ପୋଲିସ କାହିଁକି ଚୁପ୍ ଥିଲା? କୌଣସି ରାଜନୈତିକ ଦଳର ପୃଷ୍ଠପୋଷକତା ରହିଥିଲା କି?